ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଡବଲ ମର୍ଡର ଘଟଣାରେ ଆଜି ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଘଟଣା ସମ୍ପର୍କରେ ଡେମୋ କରାଇଛି। ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ଆଣି ଦେଇଥିବା ବୟାନ ଅନୁଯାୟୀ କେଉଁ କେଉଁ ସ୍ଥାନକୁ ଯାଇଥିଲା, କେମିତି ଗୋଟିଏ ପରେ ଗୋଟିଏ ଅପରାଧ କରିଥିଲା, ସେସବୁକୁ ଦେଖାଇଥିଲା। ପୋଲିସ ଅଭିଯୁକ୍ତ ଡେମୋକୁ ରେକର୍ଡ କରିବା ପରେ ପୁନର୍ବାର ଜେଲକୁ ପଠାଇ ଦେଇଛି। ତେବେ ଗତ ଜୁନ୍ ମାସ 18 ତାରିଖରେ ଅଭିଯୁକ୍ତ ଚିଣ୍ଟୁନାଥ ନିଜ ପଡ଼ିଶା ଘରର ଦୁଇ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଦୁଇ ଜଣ ବାଟୋଇ ଓ ମୃତ ମହିଳାଙ୍କ ସ୍ୱାମୀ ଓ ପୁଅକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକୁ ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ତେବେ ଆଜିର ଏହି ଡେମୋକୁ ନେଇ ପୋଲିସ କୌଣସି ସୂଚନା ଦେଇନଥିବା ବେଳେ ଅନେକ କିଛି ତଥ୍ୟ ପାଇପାରିଛି ବୋଲି ଅନୁମାନ କରାଯାଉଛି। ତେବେ କେଉଁ କାରଣକୁ ନେଇ ଅଭିଯୁକ୍ତ କାଳିଆ ଦୁଇ ଦୁଇଟି ମହିଳାଙ୍କୁ ହତ୍ୟା କରିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
କେମିତି ମାଇଲ? କେମିତି ମାଇଲ? କେମିତି ମାଇଲ?
ଜୋର ଜୋର ବାଡ଼େଇଥିଲି, ତାପରେ ସେଠୁ ସେଠୁ ଆସିଲି।